ପରିବର୍ତ୍ତିତ ମନ, ନୂଆ ଉର୍ଜା। ଅନୁତାପର ଆଖିରେ ସୁଧୁରିବାର ସଂକଳ୍ପ। ଏ ହେଉଛନ୍ତି ଦୀପୁ ସିଂ। କିଛି ମାସ ପୂର୍ବରୁ ଜଣେ ପେଶାଗତ ଅପରାଧୀ ଭାବେ ପରିଚିତ ଥିଲେ। ନିଶା ପାଇଁ କାହାଠୁ ଲୁଟୁଥିଲେ ଆଉ କାହାକୁ ମାରଧର କରୁଥିଲେ। ହେଲେ ଏବେ ବଦଳି ଯାଇଛି ତାଙ୍କ ଉଚ୍ଚାରଣ ଆଉ ଆଚରଣ। ଆଉ ଏ ହେଲେ ପରିସ୍ଥିତିରେ ପଡ଼ି ଡ୍ୟାନ୍ସରରୁ ଅପରାଧୀ ବନିଥିବା ସନ୍ତୋଷ। ନିଜର ଡ୍ୟାନ୍ସ ଏକାଡେମୀ ଛାଡ଼ି ମାତିଥିଲେ ଅପରାଧ ଗଳିରେ। ଛିନ୍ତାଇ, ଲୁଟ୍, ଚୋରି ଓ ଡକାୟତ କରି କମିଶନରେଟ୍ ପୁଲିସର ଟାର୍ଗେଟରେ ଥିଲେ। ହେଲେ ଏବେ ପଶ୍ଚାତାପକୁ ଆପଣେଇ ସେ ଅଛନ୍ତି ନୂଆ ସକାଳର ଅପେକ୍ଷାରେ। ସେହିଭଳି ଅପରାଧରୁ ଭଲ ମଣିଷ ବନିଥିବା ଇଏ ହେଉଛନ୍ତି ଚନ୍ଦନ। ଏବେ କ୍ରାଇମ୍ ସିଟି ଛାଡ଼ି କାର୍ଯ୍ୟସ୍ଥଳୀକୁ ଫେରିବାକୁ ସେ କରିଛନ୍ତି ସଂକଳ୍ପ।
ଗୋଟେ ଦିନ ଥିଲା, ମୁଁ ଷ୍ଟେଜରେ ଚଢ଼ିଲା ପରେ ହଜାର ହଜାର ଲୋକ ମୋ ପାଇଁ ତାଳି ମାରୁଥିଲେ। ଆଉ ନିଶା ସେବନ ଟାଇମ୍ରେ ମୁଁ ଯେତେବେଳେ ବାଟରେ ଚାଲୁଥିଲି, ଲୋକ ମୋତେ ବହୁତ ଛି ଛାକର କରୁଥିଲେ। ଏବେ ରିଏଲାଇଜ୍ କରୁଛି, ଯଦି ମୁଁ ଏଇ ଯେଉଁ ପ୍ରୋଗ୍ରାମଟା କି ଏଇ ଯେଉଁ ଜିନିଷଟା ମୁଁ ଯଦି ଆଗରୁ ପାଇଥାନ୍ତି, ମୁଁ ସେଇ ରାସ୍ତାରେ କେବେ ଯାଇନଥାନ୍ତି। ବାହାରିଲା ପରେ ମୁଁ ମୋର ମୋତେ ବହୁତ ସାହାଯ୍ୟ କରିବେ ବୋଲି ବହୁତ କଥା ଦେଇଛନ୍ତି, ଯାହାଫଳରେ ମୁଁ ଆଉ ଥରେ ସେଇ ଯେଉଁ ବ୍ୟାକ୍ ଷ୍ଟେଜ୍କୁ ପଳାଇଯିବି।
ଆଉ ମୁଁ ବି ଜାଣିନଥିଲି ନିଶା ଖାଇକି ମୁଁ ଏତେ ବହୁତ ତଳକୁ ଖସିଯିବି। ଯେଉଁ ଯେଉଁ ଲୋକମାନେ ଭଲ ଭଲ କହୁଥିଲେ, ସେଇ ଲୋକମାନେ ହିଁ ମୋତେ ଖରାପ କହୁଛନ୍ତି ଏବେ। ଯେଉଁ ବାପା ମାଆଙ୍କ ମୁହଁରେ ଖୁସି ଦେଉଥିଲି, ସେଇ ବାପା ମାଆଙ୍କ ମୁହଁରେ ଏବେ ମୁଁ ଦୁଃଖ ଦେଉଛି। ଆଉ ଏଇଠୁ ଯାଇକି ମୁଁ ଭାବୁଛି ଏଇଠୁ ଭଲ ମଣିଷ ହେଇକି ରହିବି। ମୋ ବାପାଙ୍କର ବି ଗୋଟେ ଫାଷ୍ଟଫୁଡ଼୍ ଦୋକାନ ଅଛି।
ନିଶା ଖାଇଲେ ଗୋଟେ ଆମକୁ ଗୋଟେ ବହୁତ ପ୍ଲେଜର୍, ମାନେ ଖୁସି ଟାଇପ୍ର ଗୋଟେ ମିଳେ। ତ ଆମେ ତାକୁ ବାରମ୍ବାର, ଗୋଟେ ଥର ଖାଇଲେ ବାରମ୍ବାର ବାରମ୍ବାର ସେଇ ନିଶାକୁ ଖାଇବାକୁ ଇଚ୍ଛା ହୁଏ। ମୁଁ ଏଠି ବହୁତ କିଛି ଖେଳରେ ଶିଖିଲି, ତାପରେ ଫାଷ୍ଟଫୁଡ଼୍ ଉପରେ ଶିଖିଲି। ମୁଁ ଫାଷ୍ଟଫୁଡ଼୍ କରିବି ପ୍ଲସ୍ ମୋବାଇଲ ରିପେୟାରିଂ ବି କରିବି।
ଏ ସମସ୍ତଙ୍କର ବିକଶିତ ସୃଜନଶୀଳତା ପଛରେ ଥିଲା ଅପରାଧିକ ପୃଷ୍ଠଭୂମି। ସେମାନଙ୍କୁ ବାଟକୁ ଆଣିବାକୁ ପ୍ରୟାସ କରିଥିଲା କମିଶନରେଟ୍ ପୋଲିସ। ଷ୍ଟ୍ରିଟ୍ କ୍ରାଇମ୍ରୁ ସିଧା ବାଟକୁ ଆଣିବାକୁ ଗଠନ କରାଯାଇଥିଲା ପ୍ରୋଜେକ୍ଟ ଡ୍ରିମ୍ସ। ବସ୍ତି ଅଞ୍ଚଳର ନିଶାଗ୍ରସ୍ତ ଯୁବକଙ୍କୁ ଚିହ୍ନଟ କରି ଆରମ୍ଭ ହୋଇଥିଲା କ୍ଲିନ୍ କ୍ରାଇମ୍ ପାଠଶାଳା। ପ୍ରାଥମିକ ପର୍ଯ୍ୟାୟରେ 50 ଯୁବକଙ୍କୁ କାଉନସେଲିଂ କରିଥିଲେ ବିଶେଷଜ୍ଞ। ଶେଷରେ ସଫଳ ହୋଇଛି କମିଶନରେଟ୍ ପୋଲିସର ଡ୍ରିମ୍ ପ୍ରୋଜେକ୍ଟ ଡ୍ରିମ୍ସ।
ପ୍ରୋଗ୍ରାମରେ ବହୁତ ଡେଭଲପମେଣ୍ଟ ହେଇଛି। ସମସ୍ତେ କନଜମ୍ପସନ୍ ଅଫ୍ ଡ୍ରଗ୍ସ ଛାଡ଼ି ଦେଇଛନ୍ତି ଆଉ ସମସ୍ତେ ପୁରା ହେଲ୍ଦି ଲାଇଫ୍ ବର୍ତ୍ତମାନ ସ୍ପେଣ୍ଡ କରୁଛନ୍ତି। ଟ୍ରେନିଂ ଦିଆଯାଇଛି, ସ୍କିଲ୍ ଡେଭଲପମେଣ୍ଟରେ ଏଙ୍ଗେଜ୍ କରାଯାଇଛି। Time to time senior officials and other important persons ସେମାନଙ୍କ ସାଙ୍ଗରେ ଯାଇକି ଇଣ୍ଟରାକ୍ସନ୍ କରୁଛନ୍ତି, ସେମାନଙ୍କୁ ମୋଟିଭେଟ୍ କରୁଛନ୍ତି।
ଏଇ 50 ପିଲା ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଯେଉଁମାନେ ନୂଆ ଜୀବନ ସନ୍ଧାନରେ ଅଛନ୍ତି ଏବଂ ଆମେ ବହୁତ ଆଶାବାଦୀ ଯେ ଗୋଟେ ଭଲ ରାସ୍ତାକୁ ସେମାନେ ଆସିବେ। ଯେଉଁ ନିଜକୁ ନିଜେ ଚିହ୍ନିବାର ଯେ ମୁଁ ଖରାପ ହେଇଥିଲି ଆଜ୍ଞା, ପୁଣି ସେମିତି ଦୁନିଆକୁ ମୁଁ ଫେରିବିନି, ଇଏ ଗୋଟେ ପ୍ରକାର ପ୍ରତିଶ୍ରୁତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେମାନେ ବି ତାଙ୍କ ତରଫରୁ ଲିଗାଲ୍ ଷ୍ଟେପ୍ସ ଯାହା ନେବା କଥା, ଲିଗାଲ୍ ଲିଙ୍କ ରଖିବେ। ତା ସାଙ୍ଗେ ସାଙ୍ଗେ ଆମେ ବି ତାଙ୍କୁ ଫଲୋ ଅପ୍ ମେକାନିଜିମ୍ କେମିତି ରଖିବା, ସବୁଗୁଡ଼ିକ ମିଳିତ ଚେଷ୍ଟା ଆଜ୍ଞା।
ଏଠୁ ସେମାନେ 3-4 ମାସ ସବୁ ଜିନିଷ rehabilitation and detoxification and mental diet ନେଲା ପରେ ଆମେ ତାଙ୍କୁ ଟ୍ରାନଜିଟ୍ କରୁ। ଗୋଟେ ଇଣ୍ଟରନ୍ୟାସନାଲ୍ ଫେଲୋସିପ୍ ଅଛି, 12 step program, it's a spiritual program. So ଏ ମିଟିଂସ୍ ଆମର ଘଣ୍ଟିକିଆ ମିଟିଂ ଡେଲି ବେସିସ୍ରେ ହେଉଥାଏ। So once they are in that meetings, ସେଇ 12 ଷ୍ଟେପ୍ ପ୍ରୋଗ୍ରାମର ସେ ଦେଖାଯାଇଛି ରିଲାପ୍ସର ଚାନ୍ସେସ୍ ଆର୍ ଭେରି ଲେସ୍।
ଏଠୁ ବାହାରି କିଏ ମୋବାଇଲ ଦୋକାନ କରିବ ତ ଆଉ କିଏ ଫାଷ୍ଟଫୁଡ୍ ସେଣ୍ଟର, କିଏ ପୁଣି ନିଜ ପୁରୁଣା କର୍ମସ୍ଥଳୀକୁ ଫେରିଯିବ। କମିଶନରେଟ୍ ପୋଲିସର ପ୍ରୟାସ ସେମାନଙ୍କ ଜୀବନକୁ ସୁଧାରିଥିବା ବେଳେ ଭୁବନେଶ୍ୱରର ପୂର୍ବତନ ଡିସିପି ଉମାଶଙ୍କର ଦାସଙ୍କ ଏଭଳି ପରିକଳ୍ପିତ ପ୍ରୋଜେକ୍ଟକୁ ମିଳିଛି ଅକୁଣ୍ଠ ସଫଳତା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।